ଆପଣ ସବୁ ଅନେକ ସମୟରେ ବିଭିନ୍ନ ପୂଜା ଦେଖିଥିବେ। ବର୍ତ୍ତମାନ ଆମେ ଆପଣଙ୍କୁ ଏଭଳି ପୂଜାର ଦୃଶ୍ୟ ଦେଖାଇବୁ। ସେହି ପୂଜା ହେଲା ବର୍ଷା ପଡ଼ିବା ପାଇଁ ଶିବଲିଙ୍ଗରେ ଜଳାଭିଷେକ। ଏହି ପରମ୍ପରା ଅନୁଯାୟୀ ଅବିବାହିତମାନେ ଶିବଲିଙ୍ଗ ଉପରେ ଜଳାଭିଷେକ କଲେ ବର୍ଷା ହେବ, ଫଳିବ ସୁନାର ଫସଲ। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ଗଜପତି ଜିଲ୍ଲା ପାରଳାଖେମୁଣ୍ଡି ନିକଟସ୍ଥ ମର୍କଡ଼ା ଗ୍ରାମରେ। ମର୍କଟେଶ୍ୱରଙ୍କଠାରେ ହେଉଛି ଜଳାଭିଷେକ, ହୋମଯଜ୍ଞ। ଏହି ପୂଜାରେ ଗ୍ରାମର ଶତାଧିକ ମହିଳା, ପୁରୁଷ, କୁଆଁରୀ କନ୍ୟାମାନେ ମିଳିମିଶି ପୂଜା କରିଥାନ୍ତି। ପୂଜା ସହିତ ହୁଳହୁଳିରେ କମ୍ପି ଉଠୁଛି ମନ୍ଦିର। ଲୋକେ ଝରଣାରୁ ପାଣି ବୋହି ଆଣି କରୁଛନ୍ତି ଜଳାଭିଷେକ। ଏଭଳି ଏକ ପୂଜାର ଆୟୋଜନ କରିଛନ୍ତି ଯାଜପୁର ଗ୍ରାମର ଗ୍ରାମବାସୀ। ସେଠାକାର ଗ୍ରାମବାସୀ ସମସ୍ତେ ଚାଷ କାର୍ଯ୍ୟ ଉପରେ ନିର୍ଭରଶୀଳ ଅଟନ୍ତି। ଏହି ବର୍ଷ ଧାନ ଚାଷ ଭଲରେ ହୋଇଥିଲା। ସୁନାର ଫସଲ ହୋଇଛି ବୋଲି ଦେଖି ଚାଷୀ ଭାଇମାନେ ଖୁସି ହୋଇଯାଇଥିଲେ। ହେଲେ ବର୍ତ୍ତମାନ ବର୍ଷା ନହେବା ଯୋଗୁଁ ମୁଣ୍ଡରେ ହାତ ଦେଲେଣି ଚାଷୀ। ଯୁଆଡ଼େ ଦେଖିଲେ ଚାରିଆଡ଼େ ଚାଷ ଜମି ଫାଟି ଆଁ କଲାଣି। ଯେହେତୁ ପ୍ରାକୃତିକ ବର୍ଷା ଉପରେ ଚାଷୀମାନେ ନିର୍ଭରଶୀଳ ହୋଇଥାନ୍ତି, ସେଥିପାଇଁ ସେ ସମସ୍ତ ଚେଷ୍ଟା ପରେ ବର୍ତ୍ତମାନ ଭଗବାନଙ୍କ ପାଖରେ ଶରଣ ପଡ଼ି ପୂଜା ଅର୍ଚ୍ଚନା କରୁଛନ୍ତି।
ଏଇ ଯେଉଁ ବର୍ଷା ଅଭାବରୁ ଚାଷୀ ଭାଇମାନଙ୍କର ଯେଉଁ ଭୂମି ବାଡ଼ ସବୁ ଯାକ ଫାଟିକି ପୋଡ଼ିଗଲା, ବୁଝିଲେ କି, ଆଉ ଧାନ ଗଛ ସବୁ ନଷ୍ଟ ହେଇଗଲା। ତେଣୁକରି ଯାହା ବଞ୍ଚିଛି ସେଟା ବଞ୍ଚିବା ପାଇଁ ବୋଲିକି ଆଉ ଶୁଭାକାଂକ୍ଷା ପାଇଁ ବର୍ଷା ପାଇଁ ହୋମ ଏମାନେ ଆୟୋଜନ କଲେ। ସୁଚାରୁ ରୂପରେ ଆନନ୍ଦରେ ହେଇଗଲା ଏ କାର୍ଯ୍ୟକ୍ରମଟି। ଆତ୍ମବିଶ୍ୱାସ ତ ଅଛି, ଆତ୍ମବିଶ୍ୱାସ ଆଗରୁ ଏଇ ପୂଜା ହୋଇ ଆସୁଛି। ବର୍ଷା ନହେଲେ ଆଗରୁ ପୂଜା ହେଇ ଆସୁଛି, ବର୍ଷା ବି ହେଉଛି ଏଇ ପୂଜା ସମ୍ବନ୍ଧୀୟ, ବୁଝିଲେ କି, ଆଗରୁ ହେଇ ଆସୁଛି। ସେଇ ବିଶ୍ୱାସରେ ଏଇ ପୂଜାଟା କାର୍ଯ୍ୟକ୍ରମ ଆଜି ପୂଜା ଅର୍ଚ୍ଚନା ହେଇଛି। ହୋମ ଯଜ୍ଞ, ବୁଝିଲେ କି, ବରୁଣ ପୂଜା, ସଂକଳ୍ପ, ପୁଣ୍ୟାବାଚନ, ସୂର୍ଯ୍ୟ ପୂଜା, ଆଉ ତା ବାଦ ଆମର ଈଶ୍ୱରଙ୍କର ଅଭିଷେକ, ଏକାଦଶ ରୁଦ୍ରାଭିଷେକ, ଆଉ ପାଣି ଚଢ଼ା, ଫୁଲ ବେଲପତ୍ର ଇତ୍ୟାଦି ଇତ୍ୟାଦି ପୂଜା ଅର୍ଚ୍ଚନା ତାଙ୍କର ହେଇଗଲା।
ଆମେ ଆଜି ଯାଜପୁର ଗ୍ରାମରୁ ଆସି ଆଗରୁ ଆମର ପୂଜା ଅର୍ଚ୍ଚନା ପୂର୍ବପୁରୁଷରୁ ହେଉଥିବାର, ଆଉ ସେଠି ଆମେ ହୋମଯଜ୍ଞ କଲା ପରେ ଖାଇଲା ବେଳକୁ ବର୍ଷା ପବନ ଆସି ଘୁରିଯିବାର, ଆଉ ଆଜି ଆମେ ସେଠାରେ ସମସ୍ତେ ଉପସ୍ଥିତ ହୋଇ ସଂକୀର୍ତ୍ତନ ସହ ଯଜ୍ଞ ସମ୍ପୂର୍ଣ୍ଣ କରିଛୁ। ଇଏ ଆମର ଧାନ ଫସଲ ପୋଡ଼ି ଯାଉଛି, ଜଳି ଯାଉଛି। ସେଥିପାଇଁ ଆମେ ଭଗବାନଙ୍କୁ ପ୍ରାର୍ଥନା କରିବା ପାଇଁ ସମସ୍ତେ ଆହ୍ୱାନ କରି ଭଗବାନଙ୍କୁ ଡାକିଛୁ। ଆଉ ଆମେ ହେଉଛୁ ଯାଜପୁରର ଗ୍ରାମବାସୀ, ସମସ୍ତେ ଆସି ଉପସ୍ଥିତ ହେଇ ଇଏ ଭଗବାନଙ୍କ ଚରଣରେ ଶରଣ ପଶି ସମସ୍ତେ ଉପସ୍ଥିତ ଅଛୁ। ଆଜି ଆମେ ସମସ୍ତେ ବର୍ଷା ହେଲେ ଉପକୃତ ହଉ ବୋଲି ଚାହୁଁଛୁ।
ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।